ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ ତୀର୍ଥକ୍ଷେତ୍ରରେ ଟ୍ରଷ୍ଟର ଆକାଉଣ୍ଟରେ ପାଖାପାଖି 6 କୋଟି ଟଙ୍କା ଜମା ହୋଇଛି। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ଉତ୍ସର୍ଗ ଅଭିଯାନ ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ଉତ୍ତର ପୂର୍ବର ଚାନ୍ଦବାଗରେ ସାଂସଦ ମନୋଜ ତିୱାରୀଙ୍କ ନେତୃତ୍ୱରେ ଅଭିଯାନ ଆରମ୍ଭରେ 15 ଲକ୍ଷରୁ ଅଧିକ ଲୋକ ଦାନ କରିଥିଲେ। ଦିଲ୍ଲୀ ଏଥିରେ ୱାସିମ ସାଇଫି 21,000 ଟଙ୍କା ଦାନ କରିଥିଲେ। ଉଦ୍ୟୋଗୀ ନୀରଜ ଗୁପ୍ତା 11 ଲକ୍ଷ ଟଙ୍କା ଦେଇଥିବା ବେଳେ ରାଜ୍ୟ ବିଜେପି ସଭାପତି ଆଦେଶ ଗୁପ୍ତା ୱାଜିରପୁର ଜେଜେ କଲୋନୀର ବିଭିନ୍ନ ସ୍ଥାନରେ ଏହି ଅଭିଯାନ ଆରମ୍ଭ କରିଥିଲେ। ମହିଳା ମୋର୍ଚ୍ଚାର ସଭାପତି ଯୋଗିତା ସିଂ ଗୋବିନ୍ଦପୁରୀରେ ଏହି ଅଭିଯାନ ଆରମ୍ଭ କରିଥିଲେ। ଦିବ୍ୟାଙ୍ଗ କୁମାରୀ ଅକ୍ରିତି ଭିଏଚପି ପ୍ରଦେଶ ସଭାପତି କପିଲ ଖାନ୍ନାଙ୍କୁ 2 ମାସ ପେନ୍ସନ୍ ଉତ୍ସର୍ଗ କରିଥିଲେ। ଏହା ବ୍ୟତୀତ ଦିଲ୍ଲୀ ସନ୍ଥ ମଣ୍ଡଳରୁ ମହନ୍ତ ନୱାଲ କିଶୋରଙ୍କଠାରୁ ସଂଗୃହୀତ 2,51,000 ପାଣ୍ଠି ଉପସ୍ଥାପନା କରାଯାଇଥିଲା। ରାମ ମନ୍ଦିର ନିର୍ମାଣ ପାଇଁ ପ୍ରାପ୍ତ ଦାନ ରାମନଗରୀ ଏସ୍ବିଆଇ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରେ ରହିଛି। ଏହି ଆକାଉଣ୍ଟଗୁଡ଼ିକରେ ନିୟମିତ ଗଚ୍ଛିତ ପାଣ୍ଠି ଜମା କରାଯାଇଛି। ରାମ ମନ୍ଦିର ପାଇଁ ଦାନ ଦେବାର ପ୍ରକ୍ରିୟା ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିଲା। ଦେଶବ୍ୟାପୀ ପାଣ୍ଠି ଆତ୍ମସମର୍ପଣ ଅଭିଯାନ ପାଇଁ ତିନୋଟି ବ୍ୟାଙ୍କରେ ଏକ ସ୍ୱତନ୍ତ୍ର ଆକାଉଣ୍ଟ ଖୋଲାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।